ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମର ସାନ ଭାଇ ଆସିଛନ୍ତି ଘରକୁ। ଆମେ ଯାଉଛୁ ଏବେ ଟିକେ ମାର୍କେଟ ବୁଲିବା ପାଇଁକି, ଅଛି ବି କିଛି ଜିନିଷ କିଣାକିଣି କରିବାରେ। ଚାଲୁ, ଆମେ ଯାଉଛୁ ଏବେ। ଦେଖିବି ମୁଁ ଆପଣଙ୍କ ସହିତ କ'ଣ ସବୁ କିଣିକି ଆଣିଲି, ସବୁ ଆପଣମାନଙ୍କ ସହିତ ସେୟାର କରାଇବି, ଆଉ କେଉଁ କେଉଁ ଜାଗା ସବୁ ବୁଲିଲି ଆପଣଙ୍କ ସହିତ ଦେଖେଇବି ସବୁ। ହେଉଥିଲୁ ମା।
ଗୁନୁ କିରେ।
ଏବେ ଆମେ ବାହାରିଗଲୁ ଭାଇ ଭଉଣୀ ଦୁଇ ଜଣ ଯାକ। ଚାଲନ୍ତୁ ଯିବା ବୁଲିବା ପାଇଁ।
ହ୍ୟାଲୋ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ଏଇନା ମୋର ଭଉଣୀଟା ଭଲ ବ୍ଲଗ୍ ଏଇନା ନୂଆ ନୂଆ କରୁଛି। ତ ଆପଣମାନେ ଦେଖନ୍ତୁ ବ୍ଲଗ୍ଟାକୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ, ଆଗକୁ ବହୁତ ମଜା ଆସିବ, ଦେଖନ୍ତୁ ଭିଡ଼ିଓରେ।
କରନ୍ତୁ। ହଉ, ଚାଲନ୍ତୁ ଯିବା। ଆମେ ଯାଉଛୁ ମାର୍କେଟ ଟିକେ ବୁଲିବା ପାଇଁକି, ଆହୁରି ଅନ୍ୟ କିଛି କାମ ଅଛି। ଆଉ ସାନ ଭାଇ ଯେହେତୁ ଆସିଛନ୍ତି ଗାଁରୁ, ଟିକେ ମାର୍କେଟ ଆଡ଼େ ଟିକେ ବୁଲିଯିବା। ଆଉ ଚାଲୁ, ଏବେ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ବାହାରୁଛୁ, ମାର୍କେଟ ଯାଉଛୁ। ଫଟୋ ମାରିଦେ ଟିକେ। ଧର ଟିକେ। ଆମେ ଚାଲୁ ଯାଉଛୁ ଏବେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଚାଲୁ ଏବେ, ଯାଇକି ପହଞ୍ଚିକି ଆମେ କ'ଣ କରୁଛୁ ଦେଖେଇବି ଆପଣଙ୍କ ସହିତ। ଆଉ
ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖିବେ ସବୁ କ'ଣ ହବ। ଚାଲନ୍ତୁ। ତ ଆପଣମାନେ ଦେଖିପାରିବେ ଶହୀଦ ନଗର ଆମର ଦୁର୍ଗା ମେଢ଼ ଏଠି ହବ, ଦୁର୍ଗା ସାଇଡ଼୍ କର, ସାଇଡ଼୍। ଏଇ ଜାଗା।
ଏ ଶହୀଦ ନଗର ଶ୍ମଶାନ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅରୁନ୍ଧତୀରେ। ହଁ, ପହଞ୍ଚିଗଲୁ। ଏବେ ଭିତରକୁ ଯିବା, ଅଛି ଟିକେ କାମ, କାମ ସାରି ଦେଇକି ଆଗକୁ ଯିବା। ଆଉ ଏବେ ଆମେ ଉପରକୁ ଏଣ୍ଟ୍ରି କରୁଛୁ। ସଜା ହେଇଛି ବଢ଼ିଆ ଭାବରେ।
ଜଷ୍ଟ କପିଟା।
ବଢ଼ିଆ ଟେଷ୍ଟ ଲାଗୁଛି, ଟେଷ୍ଟି ଟେଷ୍ଟି।
ଇଏ ହେଉଛି ଆମର ଭୁବନେଶ୍ୱର ରାମ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମେ ମାର୍କେଟ ଆସିକି ପହଞ୍ଚିଲୁ ଜୁଏଲାରୀ ଦୋକାନରେ। ଜୁଏଲାରୀ ଦୋକାନରେ ଟିକେ କାମ ଟିକେ ଥିଲା, କାଗଜପତ୍ର ଟିକେ କାମ ଥିଲା। କାଗଜପତ୍ର ମୁଁ ସାରିକି ମାର୍କେଟ ଆମେ ଯାଉଛୁ। ମାର୍କେଟରେ ସବୁ କ'ଣ କିଣାକିଣି କରିବୁ ଆପଣମାନଙ୍କ ସହିତ ଦେଖାଇବି, ଆଉ ସେଠି କ'ଣ ସବୁ ସେୟାର କରିବି, ସବୁ ଟିକେ କ'ଣ କିଣାକିଣି କରାହେବ। ଆଉ ଚାଲନ୍ତୁ ମାର୍କେଟ ଏବେ ଯିବା। ଆଉ
ଭିଡ଼ିଓ ପଜ କର।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ, 1 ନମ୍ବର ମାର୍କେଟରେ। ଆଜି ଭାଇ ସବୁ କ'ଣ କିଣା କିଣି କରି ନେଇକି ଯିବେ। ଆଉ
ଆଜି ଟଙ୍କା ଲକ୍ଷେ ଟଙ୍କା ବୋଧେ କିଣିବି।
କିଏ ଦେଖିଲେ ପୁଣି ଖାଉନୁ? ବରା ଖାଇବୁ? ନା ନା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଟଙ୍ଗା ହେଇଛି। କେତେ ଅଛି?
150।
ରାନୁ ଏମିତିଆ ନେଇନଥିଲା?
ପାଣ୍ଡା ପାଣ୍ଡା।
ଆସ। ଏବେ ଆମେ ଗୁପଚୁପ ଚାଟ୍ ପାଖରେ ଆସି ପହଞ୍ଚିଗଲୁ। କହିଲେ ଗୁପଚୁପ ଖାଇବା ପାଇଁ। କ'ଣ ଖାଇବୁ, ଗୁପଚୁପ ନା ଚାଟ୍? ଗୁପଚୁପ। ଦେଖନ୍ତୁ, ଏବେ ଟିକେ ଫାଙ୍କା ଅଛି। ଆମେ 3:30 ବେଳକୁ ପଳେଇ ଆସିଛୁ କାମ ଟିକେ ସାରିକି। ଟିକେ ଫାଙ୍କା ଅଛି, ଆଉ ଟିକେ ଗଲେ ପୁରା ଭିଡ଼ ହେଇଯିବ ସବୁ।
ନିଜ ମନପସନ୍ଦର କୁର୍ତ୍ତି ସିଲେକ୍ସନ ମାର୍କେଟ ଭୁବନେଶ୍ୱର। ଅଫର କେବଳ ସୀମିତ ସମୟ ପାଇଁ। Offer, offer, offer. କିଣନ୍ତୁ ଗୋଟିଏ ପିସ୍ କୁର୍ତ୍ତି ମାତ୍ର 200 ଟଙ୍କାରେ।
ଭଲ ଭଲ କୁର୍ତ୍ତି ଗୁରା ସବୁ ଅଛି ଯେ। ପିନ୍ଧିବ ଦେଖିବ ନହେଲେ।
ହୁଁ, କୋଉଟା ନେବୁ?
ଦେଖୁଛି ଏଇଟା ପରେ ସିଲେକ୍ଟ କରିବି, ଏଇଟା ଭଲ ଲାଗୁଛି। କଣ ଲଙ୍ଗର ଦରକାର, ଲଙ୍ଗର ପୁରା ଘେର ବାଲା, ମାନେ ସେଇ ଟାଇପ୍ର ହେଲେ ଘେର ଟିକେ ଦରକାର, ସର୍ଟ ଘେର ମୋର ଦରକାର ନାହିଁ, ଘେର ବାଲା ଦରକାର। ଏଇ ଟାଇପ୍ର କମ୍ବିନେସନ୍ ଏଇ ଟାଇପ୍ର ଚଳିବ, କିନ୍ତୁ ମୋର ଟିକେ ଘେର ଦରକାର, ବହୁତ ଘେର ଟିକେ ଦରକାର। ଗାଡ଼ି ଫାଡ଼ି ଚଲେଇବାକୁ ବସିଲା ବେଳକୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି।
କମ୍ଫର୍ଟେବଲ୍ ଲାଗୁଥିବ।
ହଁ, କମ୍ଫର୍ଟେବୁଲ୍ ଲାଗୁଛି, କିନ୍ତୁ ସର୍ଟ ନେଲା ବେଳକୁ ଘେର ଟିକେ ଫଟୋରେ, ଆଉ ବସିଲା ବେଳକୁ ପଛରେ ଘେର କମ୍ ହେଉଛି। ଫାଇନାଲି ଗୋଟାଏ ଜିନିଷ ମୋ ପାଇଁ ପାଇନେଲି। ତାପରେ ଚାଲନ୍ତୁ ଦେଖିବା ଆଉ ଗୋଟେ କ'ଣ ଜିନିଷ କିଣିବା, ଭାଇ ପାଇଁ ଗୋଟେ କ'ଣ କିଣିବା। ଆଉ ଚାଲନ୍ତୁ ଦେଖିବା। ଆଉ ଚାଲ, ଆଗକୁ ଚାଲ।
ନେଇଯା।
ଭାଇ, କେତେ ପଡୁଛି? 1350। ରେଟ୍ ପୁରା କମ୍ ଅଛି।
ରେଟ୍ ପୁରା କମ୍।
ହଉ ଚାଲନ୍ତୁ।
ଯାଅ, କିନ୍ତୁ ମାର୍କେଟ ବିଲ୍ଡିଂଟା ଭଲ ଲାଗୁଛି।
ଏ ଟାଇମ୍ଟା ବୁଲିବ ଗଲା ଠିକ୍ ନା ନାହିଁ?
ହଁ।
ଆଉ ଟିକେ ବି ଏଣ୍ଟ୍ରି କଲୁ।
ଷ୍ଟାର୍ଟ କର, ଷ୍ଟାର୍ଟ କର। Three, ready, start.
ଏବେ ଆମେ ଅଣ୍ଡରଗ୍ରାଉଣ୍ଡ ଏଣ୍ଟ୍ରି କଲୁ। ଚାଲନ୍ତୁ ଦେଖିବା ଅଣ୍ଡରଗ୍ରାଉଣ୍ଡ କ'ଣ କ'ଣ ସବୁ ଅଛି ଦେଖିବା।
ସସ୍।
ଭଲ ଅଛି, ଟେଷ୍ଟ ଅଛି।
ଭଲ ପଡ଼ିବନି? ୟେଲୋ ନାହିଁ।
ୟେଲୋ ଜମା ନାହିଁ ନା, ୟେଲୋ ଗୁଡ଼ା ନଉନୁ, ଭଲ ଲାଗୁଛି କି କଣ ସେମିତି ପଡ଼ିଥିବ ସିଏ।
ଦେଖ।
ତେବେ ବିନା ଡେରି କରି ଶୀଘ୍ର ଆସନ୍ତୁ ଏମ୍ ବଜାରକୁ ଏବଂ ମନ ଖୋଲି କରନ୍ତୁ ପୂଜା ସପିଂ।
ପୂଜା ସପିଂ ମାନେ ଏମ୍ ବଜାର।
ହଁ, ଏଇଟା ଭଲ ଲାଗୁଛି।
ବଜାରରେ 3000 ଟଙ୍କାର ପୂଜା ସପିଂ କରି ଆପଣ ପାଇପାରିବେ ଏକ୍ସାଇଟିଂ ଗିଫ୍ଟ, ମାନେ ସୁନ୍ଦର ସୁନ୍ଦର ଉପହାର।
ହଁ, ଏଇଟା।
କେବଳ ସେତିକି ନୁହେଁ, 495 ଟଙ୍କାର ଏବଂ ପାଆନ୍ତୁ ଲକି ଡ୍ର କୁପନ,
ସାଇଜଟା ଦେଖିଲୁ?
ଯାହା ମାଧ୍ୟମରେ ଆପଣମାନେ ଜିତିପାରିବେ ରୟାଲ
ମିଡ଼ିୟମଟା? ହଁ, ମିଡ଼ିୟମ, ଇଏ ମିଡ଼ିୟମ ହେଇଯିବ।
ଆପଣ ଠିକ୍ ଶୁଣିଛନ୍ତି। ଆପଣ ଜିତିପାରିବେ
ଥାଉ, ମୁଁ କ'ଣ କହୁଛି?
ତେବେ ବିନା ଡେରି କରି ଆସନ୍ତୁ ଏମ୍ ବଜାର ଏବଂ ପାଆନ୍ତୁ ମେନ୍ସ ୱେୟାର, କିଡ୍ସ ୱେୟାର
ଲେଡିଜ୍ ୱେୟାର ଏବଂ ଏକ୍ସେସରିଜ୍ରେ ବଢ଼ିଆ ବଢ଼ିଆ କଲେକ୍ସନ। ପୂଜା ଅଫରରେ ସପିଂ କରନ୍ତୁ 3000 ଟଙ୍କାର ଏବଂ ପାଆନ୍ତୁ 1400 ବେଡସିଟ୍ କେବଳ 199 ଟଙ୍କାରେ।
ସେଇ ଡିଜାଇନ୍ ନେବା।
ସପିଂ କରନ୍ତୁ 5000 ଟଙ୍କାର ଏବଂ ପାଆନ୍ତୁ 1799 ଟଙ୍କାର ଗୋଟିଏ ଡିନର ସେଟ୍ କେବଳ 299 ଟଙ୍କାରେ।
ସପିଂ କରନ୍ତୁ 10,000 ଟଙ୍କାର ଏବଂ ପାଆନ୍ତୁ 6499 ଟଙ୍କାର ଗୋଟିଏ ଟ୍ରଲି ବ୍ୟାଗ୍ କେବଳ 499 ଟଙ୍କାରେ।
ସବୁଠୁ ବଢ଼ିଆ କଥା କଣ ଜାଣିଛନ୍ତି?
ଏମ୍ ବଜାରରେ ପୂଜା ସପିଂ ମାନେ ଅନଲିମିଟେଡ୍।
ମେନ୍ସ ୱେୟାରରେ ଆପଣମାନେ ପାଇପାରିବେ ଫର୍ମାଲ ସାର୍ଟ, କ୍ୟାଜୁଆଲ ସାର୍ଟ ଏବଂ କୁର୍ତ୍ତା 499 ଟଙ୍କାରେ, buy one get one free।
Friends, ଆପଣମାନେ ଦେଖନ୍ତୁ ଏଇଟା କେମିତି କ'ଣ ଲାଗୁଛି, କୁହନ୍ତୁ କେମିତି କ'ଣ ଲାଗୁଛି କମେଣ୍ଟରେ।
ଫର୍ମାଲ ଟ୍ରାଉଜର୍ସ କେବଳ 325 ଟଙ୍କାରେ, ମୋଦି କୋଟ୍ 299 ଟଙ୍କାରେ ଏବଂ ମେନ୍ସ ବରମୁଡା 99 ଟଙ୍କାରୁ ଆରମ୍ଭ।
ଲେଡିଜ୍ ୱେୟାରରେ ଆପଣମାନେ ପାଇପାରିବେ
କୁର୍ତ୍ତିସ୍, leggings, top.
Just gentle colour, ଏଇଟା ଭଲ ଲାଗୁଛି ଏଇଟା।
ପାଆନ୍ତୁ କୁର୍ତ୍ତି ପ୍ଲାଜୋ ସେଟ୍ କେବଳ 350 ଟଙ୍କାରେ। ଲେଡିଜ୍
ଏଇଠି ଏଇଠି ସୁନ୍ଦର।
ଉଠାନା, ସେ ମନା କରିବି। ଏବେ ଆମର ସେଣ୍ଟ କିଣା ଚାଲିଛି। ଡ୍ରେସ୍ କିଣା ସରିଲାଣି, ଗଞ୍ଜି ଗୋଟା ଆଉ ସେଣ୍ଟ ଲେଖା, ସେଣ୍ଟ ଚଏସ୍ ହେଉଛି। ଦେଖ, କୋଉ ସେଣ୍ଟ ହେଲା?
180 ବିରାଟ କୋହଲି।
ଯୋଉଟା ସେଣ୍ଟ ହେଉଛି ଭଲ, ସେଇଟା ନେବା ଆଉ। ଦୁଇଟା ନେଇଯିବା।
ତ ଫାଇନାଲି ଆସିଯାଇଛି ମୋର ଚିକେନ୍ ଚାଉମିନ୍ ଆଣ୍ଡ ଆର ପେଟିସ୍ ଆସିଥିଲା, ସେ ସରେଇ ସାରିଲାଣି already.
Roll, veg roll.
Sorry, roll.
Veg roll.
Veg roll already ଖାଇସାରିଲାଣି ଅଧା।
ଖାଇସାରିଲେଣି, ଅଛି ଆଉ ଅଧା ଆଉ, କାହିଁକିନା ମୁଁ ନନଭେଜ୍ ଖାଏନା ତ, ସେଥିପାଇଁ କି ଭେଜ୍ଟା ମଗେଇଥିଲି ଆଉ।
ଆବେ ୟାର, ମୁଁ ଏବେ କରିଦେଇଛି। ତ ଫାଇନାଲି ଚିକେନ୍ ଚାଉମିନ୍ ଆସିଛି। ତ ଏଇଟା ଖାଇବା ପାଇଁ ମୋର ଅଲରେଡ଼ି ଦେଇର ସରି ସାରିଲାଣି ସିଏ।
ନନଭେଜ୍ ମୁଁ ଖାଏନା ତ, ସେଥିପାଇଁ କି ଭେଜ୍ ରୋଲ୍ ନେଇ ଆସିଛି। ଚାଉମିନ୍ ଭେଜ୍ର ଖାଇସାରିଲେଣି ଆଉ ଭେଜ୍ ରୋଲ୍ଟା ଆଣିକି ଏବେ ଖାଉଛି।
ତ ଚାଲନ୍ତୁ, ଖାଇସାରିକି ଆମେ ପୁଣି ଆପଣମାନଙ୍କୁ ଦେଖାଉଛୁ।
ଭିଡ଼ିଓଟା କଣ୍ଟିନ୍ୟୁ କରିବା ଆଉ।
ବାଏ।
ବହୁତ ଟେଷ୍ଟି ଟେଷ୍ଟି ଲାଗୁଛି, ଭେଜ୍ ଏଠି ପାଇଗଲି।
ଆଉ ଗୋଟେ ରୋଲ୍।
ଏବେ ଆମେ ଛୁଆଙ୍କ ପାଇଁ ପାର୍ସଲ ନେଇଗଲୁ।
ଚାଉମିନ ଗୋଟେ, ରୋଲ୍ ଗୋଟେ।
ସପିଂ କରିକି
ଖିଆ ପିଆ ସରିଗଲା ସବୁ, ଏବେ ଆମେ ଘରକୁ ରିଟର୍ନ କରିବୁ।
ଚାଲନ୍ତୁ।
ଯିବା।
ଆମେ ଏଇନା ଯାଉଛୁ ଘରକୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ବାହାର ଯାଇଛୁ ଏବେ।
7ଟାରୁ ଆସିକି ଏବେ ହେଇଗଲା 6ଟା।
ଆପଣଙ୍କ ଲାଗି କେତେ ଆମେ କଷ୍ଟ କରୁଛୁ ଦେଖିପାରୁଥିବେ, ସବୁ କିଛି ଆପଣଙ୍କୁ ଦେଖାଉଛୁ। ତ ଆପଣ ଦୟାକରି ଲାଇକ୍, ସବସ୍କ୍ରାଇବ୍,
ସେୟାର କରିବାକୁ ଭୁଲିବେନି।
କରନ୍ତୁ।
ସନ୍ଧ୍ୟା ଭିଡ଼
ହଁ।
ଇଭିନିଂ ଟାଇମ୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ତ ଆପଣମାନେ ଦେଖିପାରୁଥିବେ ଇଭିନିଂ ଟାଇମ୍ରେ କେତେ ସୁନ୍ଦର ଲାଗୁଛି ସବୁ ସୋରୁମ୍ ମାନକେ ଲାଇଟ୍ ଦେଖିକି ବହୁତ ଖୁସି ଲାଗୁଛି। This is feeling so cute.
ହଁ, ଗାଡ଼ି ସବୁ ଯିବା। ଆରେ ସନ୍ଧ୍ୟାବେଳେ ଆଇଛି ଗୋଟେ।
ଓକେ, ତ ଫାଇନାଲି ଆମେ ଆସିଗଲୁ, ଏଇନା ପହଞ୍ଚିଗଲୁ ରାମ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ ଏଇନା ଦେଇ ଆମର ଷ୍ଟାଣ୍ଡ କରିଛି ଗାଡ଼ି। ଚାଲନ୍ତୁ ଭିତରକୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାମ ମନ୍ଦିର।
ଫାଇନାଲି ଆମେ ରାମ ମନ୍ଦିର ଆସି ପହଞ୍ଚିଗଲୁ, ଠାକୁରଙ୍କୁ ଦର୍ଶନ କରିବୁ।
ହାତ ଯୋଡ଼ି ଗୋଟେ ଠିଆ, ମୁଁ ଫଟୋ ଉଠେଇ ଦିଏ ସେଇଠି। ଏଇଠି ଠିଆ ହଉନୁ ଓଟା। କଣେଇକି କଣେଇକି ସେ ଧରତା ଧରିତା। ହଁ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଭୁବନେଶ୍ୱର ରାମ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ବହୁତ ଏଇଟା ମାନେ ଖୁସିର କଥା, ବହୁତ ବି ଖୁସି ଲାଗୁଛି ମନ୍ଦିର ଦେଖିକି। ଜୟ ଶ୍ରୀରାମ।
ତୋ ମୋବାଇଲରେ ଗୋଟେ ଭଲ ନଉନୁ। ମୋର ଗୋଟେ ଆଇଲୁ ଫଟୋ। ହଁ, ବଢ଼ିଆ ଆସୁଛି। ଏଇଠି ଆଇଲୁ ଗୋଟେ।
କ'ଣ?
ଜୁମ୍ ମାରିକି ଭିଡ଼ିଓ ସହିତ ଫଟୋ ଏଠି ଆଇଛୁ।
ଜୟ ଶ୍ରୀରାମ।
ଗଣେଶ ଠାକୁର।
ଏଇଠି କରିବୁ, ଏମିତି ଧରିବୁ। ହେଲା।
ଅଲରେଡ଼ି ସବୁ ସ୍ତ୍ରୀ ଲୋକମାନେ ସବୁ ଦୀପ ଜ୍ୱଳା କରୁଛନ୍ତି। ଏବେ ସବୁ ଫାଙ୍କା ଥିଲା ମନ୍ଦିର, ଏବେ କ'ଣ ବହୁତ ଭିଡ଼ ସବୁ ସ୍ତ୍ରୀ ଲୋକଙ୍କର ସବୁ ମହମବତୀ ସବୁ ପ୍ରଦର୍ଶନ କରୁଛନ୍ତି। 1600। ସେ ରେଡ୍ କଲର୍ଟା କେତେ ଆସୁଛି? ଏଟା ସମ୍ବଲପୁରୀର ଡ୍ରେସ୍ କପଡ଼ା ବି ଆସୁଛି ନା? କେତେ ଆସିଯାଉଛି ସେ ସମ୍ବଲପୁର ଡ୍ରେସ୍ କପଡ଼ା ସବୁ? ସେଇ ଉପରଟା ନା? ହଁ, ସେପଟଟା 1090। 9000।
ବାଣିବାରେ ତୁ ଟ୍ୟୁସନ୍ ଯାଇନୁ କି?
ଆପଣମାନେ ଦେଖିପାରୁଥିବେ, ଛୁଆମାନେ ଖେଳୁଛନ୍ତି। ତା ଭିତରେ ଯିବା। ଠିଆ ଠିଆ।